ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ BC ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପିଲାମାନେ, ଓକେ, ଯେଉଁଟାକି ଆଗକୁ ଆସୁଥିବା ପ୍ରତ୍ୟେକଟି ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। କିଛି ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ରହିଛି, ତା ସହିତ NCERT based question ଆମେ ଡିସ୍କସନ୍ କରିବା। କ୍ଲାସ୍ ନମ୍ବର 19, ଯେଉଁଟାକି ଆପଣମାନେ ପ୍ରତ୍ୟେକ ଦିନ ସକାଳ 9ଟାରେ ଆମ ଚ୍ୟାନେଲରେ ଭିଡ଼ିଓ ପାଇପାରିବେ, ପ୍ରତ୍ୟେକ ଦିନ ସକାଳ 9ଟାରେ। ତେଣୁ ଯେଉଁମାନେ ମଧ୍ୟ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, କାରଣ ଯେଉଁ ସମୟରେ ମଧ୍ୟ ଭିଡ଼ିଓ ଅପଲୋଡ଼ ରହିବ ଆପଣଙ୍କ ପାଖକୁ ଯେମିତି ନୋଟିଫାଇ ହେଇଯିବ। ଠିକ୍ ଅଛି। ଏବଂ ତା ସହିତ ପିଲାମାନେ, ଯଦି ଆପଣମାନେ PDF ପାଇବା ପାଇଁ ଚାହୁଁଛନ୍ତି, PDF ପାଇବା ପାଇଁ, ତେବେ ନିଶ୍ଚିତ ଭାବରେ ଆପଣମାନେ ଥରେ ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଓକେ, ଲିଙ୍କ୍ ପାଇଯିବେ ଡେସ୍କ୍ରିପସନ୍ରେ, ତଳେ ଡେସ୍କ୍ରିପସନ୍ ଗଲା ପରେ ଲିଙ୍କ୍ ପାଇଯିବେ, ସେଠାରେ ଯାଇକି ଜଏନ୍ ହେଇଯାଆନ୍ତୁ ଏବଂ ଡେଲି PDF ଆପଣମାନେ ସେଠାରେ ପାଇପାରିବେ। ଭିଡ଼ିଓ ଆମର ଡେଲି ଅପଲୋଡ଼ ରହିବ ସକାଳ 9ଟାରେ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ଠିକ୍ ଅଛି, ଯେଉଁଟାକି ଆମେ କ'ଣ ଆମର physics plus chemistry plus bio, ହଁ ନା ନାହିଁ, ଆମେ ତିନୋଟି ଯାକ ଆମେ କଭର୍ କରିବା, ଯେଉଁଟାକି ଆମେ କହିବା କ'ଣ ନା ଜେନେରାଲ ସାଇନ୍ସ। ଠିକ୍ ଅଛି, ତାହେଲେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଚାଲ, କ୍ୱେଶ୍ଚିନ୍ ନମ୍ବର 1 କ'ଣ ହେବ କୁହ ପିଲାମାନେ ନା, which is the largest organ in the human body? Human ବଡ଼ିରେ ଲାର୍ଜେଷ୍ଟ ଅର୍ଗାନ୍ କେଉଁଟା? ଲିଭର, ହାର୍ଟ, ସ୍କିନ୍, କିଡ଼ନୀ, କେଉଁଟା? ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି। ଓକେ, ତ ଯେଉଁମାନେ ଜାଣିଛନ୍ତି ନିଶ୍ଚିତ ଭାବରେ କମେଣ୍ଟରେ ମଧ୍ୟ ଜଣାଇବେ। ଏହାର ଅପସନ୍ ସି ହେଇଯିବ ଆମର ସଠିକ୍ ଆନ୍ସର୍, ସ୍କିନ୍। ଠିକ୍ ଅଛି, କାରଣ ଦେଖିପାରୁଥିବ ଆମର ଟୋଟାଲ୍ ବଡ଼ି ସାରା କ'ଣ ସ୍କିନ୍ ହିଁ କଭର୍ କରିକି ରଖିଛି, ତେଣୁ ସବୁଠୁ ଲାର୍ଜେଷ୍ଟ ଅର୍ଗାନ୍ ଆମର ହେଇପାରିବ କ'ଣ? ସ୍କିନ୍। ଓକେ, ଲିଭର ନୁହଁ, ହାର୍ଟ ନୁହଁ, କିଡ଼ନୀ ମଧ୍ୟ ନୁହଁ। ଯିବା next question number 2। A person of which of the following blood groups is called a universal donor? କ'ଣ କହିଲା ପିଲାମାନେ? ୟୁନିଭର୍ସାଲ ଡୋନର, ସେ ସମସ୍ତଙ୍କୁ ଦେଇପାରିବେ। ଓ, ଏ ବି, ଏ ନା ବି, କେଉଁ ବ୍ଲଡ଼ ଗ୍ରୁପ୍? ଏଠାରେ ଟେବୁଲରେ ଦେଖିପାରୁଥିବ। ତ ୟୁନିଭର୍ସାଲ ଡୋନର ପିଲାମାନେ ଆକ୍ଚୁଆଲି ହେଉଛି କ'ଣ? ଓ ନେଗେଟିଭ୍। ଯେହେତୁ ଏଠାରେ କେବଳ ଓ ଦେଇଛି, ଆମେ ଓକୁ ହିଁ କ୍ଲିକ୍ କରିକି ଆସିବା। କିନ୍ତୁ ଯେଉଁ ଅପସନ୍ରେ ଆମର ଓ ପଜିଟିଭ୍ ତା ସହିତ ଓ ନେଗେଟିଭ୍ ଦେଇଥିବ, ସେଠାରେ ଆମେ ଓ ନେଗେଟିଭ୍ ହିଁ ଆମେ କ୍ଲିକ୍ କରିବା। ଠିକ୍ ଅଛି, O negative is universal donor. O ପଜିଟିଭ୍ର କ'ଣ ପିଲାମାନେ? ଇଏ କ'ଣ କେବଳ ଇଏ ପଜିଟିଭ୍କୁ ହିଁ ଡୋନେଟ୍ କରିପାରିବ। ଠିକ୍ ଅଛି, ଯେମିତିକି ଏ ପଜିଟିଭ୍ ହେଲା, ବି ପଜିଟିଭ୍ ହେଲା, then O positive, then AB positive. Okay, ଏମାନଙ୍କୁ ଖାଲି ଓ ପଜିଟିଭ୍ ଦେଇପାରିବ। ତେଣୁ ଯେହେତୁ କନସିଡର କରାଯାଏ 80% ଏବଭ୍ ଆମର ରହୁଛନ୍ତି କ'ଣ ପଜିଟିଭ୍ ବ୍ଲଡ଼ ଗ୍ରୁପ୍ ବାଲା, ତେଣୁ ଓକୁ ହିଁ ଧରାଯାଉଛି ଏଠାରେ ୟୁନିଭର୍ସାଲ ଡୋନର। କିନ୍ତୁ ଆକ୍ଚୁଆଲରେ ଓ ନେଗେଟିଭ୍ ହିଁ ଆମର ସମସ୍ତଙ୍କୁ ଦେଇପାରିବେ। ଠିକ୍ ଅଛି, ଏଠାରେ ମଧ୍ୟ ଦେଖିପାରୁଥିବ ଓ ପଜିଟିଭ୍, ହଁ ନା ନାହିଁ? ତାହେଲେ ଏଠାରେ ଅପସନ୍ ଏ ହେଇଯିବ ଆମର ସଠିକ୍ ଆନ୍ସର୍। କ୍ଲିଅର୍? ଯିବା next question. Which gland in the human body is called the master gland? Pancreas, thyroid, pituitary, spleen. କୋଉଟା? ଅବଭିୟସଲି ପିଟ୍ୟୁଟାରୀ, ହଁ ନା ନାହିଁ? Number 3, option C is the right answer. Pituitary ଏଠାରେ ଦେଖିପାରୁଥିବ, ପିଟ୍ୟୁଟାରୀ ଗ୍ଲାଣ୍ଡ କେଉଁଠି ଅଛି? ବ୍ରେନ୍ରେ ଅଛି। Okay, option C is the right answer, which is called the master gland of human body. ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, how many bone are there in a newly born infant? ଆଚ୍ଛା ପିଲାମାନେ, ପିଲାଟି ଯେତେବେଳେ ଜନ୍ମ ହୁଏ ସେହି ସମୟରେ କେତେ ଖଣ୍ଡ ତାର ଅସ୍ଥି ଥାଏ, ହାଡ଼ ଥାଏ? ଆମର ନର୍ମାଲ କ'ଣ 206, ହଁ ନା ନାହିଁ? ଏଇଟା ଆମେ ଜାଣିଛେ। ଆଚ୍ଛା, ଛୋଟ ଛୁଆ ଯେତେବେଳେ ଜନ୍ମ ହୁଏ ତାର ପିଲାମାନେ କେତେ? 300। ଅପସନ୍ ଡି ହେଇଯିବ ଏଠାରେ ଆମର ସଠିକ୍ ଆନ୍ସର୍। ଠିକ୍ ଅଛି, ସେହି ସମୟରେ ବୋନ୍ ଆମର କ'ଣ 300 ଥାଏ, ପରବର୍ତ୍ତୀ ସମୟରେ କ'ଣ ହେଇଯାଏ? 206 ହେଇଯାଏ ଫର୍ ଆଡଲ୍ଟ, ହଁ ନା ନାହିଁ? ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା।
Number 5, which of the following have maximum calorie value? ଆଚ୍ଛା ପିଲାମାନେ, କେଉଁ ଖାଦ୍ୟରେ ଆମେ ସର୍ବାଧିକ କ୍ୟାଲୋରି ପାଇପାରିବା? କାର୍ବୋହାଇଡ୍ରେଟ୍, ଫ୍ୟାଟ୍ସ, ପ୍ରୋଟିନ୍, ଭିଟାମିନ୍। କ'ଣ ହେବ ପିଲାମାନେ? ନା, ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ବି, ଓକେ, ଫ୍ୟାଟ୍ସ। ଠିକ୍ ଅଛି। ନମ୍ବର 6 କ'ଣ କହିଛି? Which of the following vitamins promote healthy functioning of eyes in human being? ଆଚ୍ଛା, ଆମେ କ'ଣ ଜାଣିଛେ? ଭିଟାମିନ୍ ଏ ଅଭାବରେ ଆମର କ'ଣ ଅନ୍ଧାର କଣା, ହଁ ନା ନାହିଁ? Obviously vitamin A eye functioning ପାଇଁ, ହଁ ନା ନାହିଁ? ତ ଏଠିରେ ଅପସନ୍ ସି ହେଇଯିବ ଆମର ସଠିକ୍ ଆନ୍ସର୍, ସି। ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ଏଠିରେ ଆଉ କିଛି ଦେଖିବା ପିଲାମାନେ ନା ଭିଟାମିନ୍ ଏ କ'ଣ? ଭିଟାମିନ୍ ଏ ଅଭାବରେ loss of vision, vitamin B ଅଭାବରେ ବେରି ବେରି, ଭିଟାମିନ୍ ସି ଅଭାବରେ ସ୍କର୍ଭି, ଡି ଅଭାବରେ ରିକେଟ୍ସ, କ୍ୟାଲସିୟମ୍ ଅଭାବରେ bone and teeth decay, iodine ଅଭାବରେ ଗୋଇଟ୍ରି ଏବଂ ଆଇରନ୍ ଅଭାବରେ ଏନିମିଆ। ଠିକ୍ ଅଛି। ତାର ସିମ୍ପଟମ୍ସ ଗୁଡ଼ାକ ମଧ୍ୟ ଏଠାରେ ଦେଖିଦେବ। ଠିକ୍ ଅଛି। ଏହାର PDF ଆପଣମାନେ ଟେଲିଗ୍ରାମରେ ପାଇଯିବେ, ଚିନ୍ତା କରନି ପିଲାମାନେ। ଠିକ୍ ଅଛି, PDF ଆପଣମାନେ ପାଇଯିବେ ଟେଲିଗ୍ରାମରେ। ଆଉ ଏଠାରେ ଦେଖିପାରୁଥିବ ପିଲାମାନେ, ଭିଟାମିନ୍ ଏ କୁ କ'ଣ କୁହାଯାଏ? ରେଟିନଲ୍। ଭିଟାମିନ୍ ବି କୁ ବି କମ୍ପ୍ଲେକ୍ସ, ଭିଟାମିନ୍ ସି କୁ ଆସ୍କର୍ବିକ୍ ଏସିଡ୍। ଏହାର ସାଇଣ୍ଟିଫିକ୍ ନେମ୍ ମଧ୍ୟ କୋଶ୍ଚିନ୍ରେ ଆସେ, ତେଣୁ ଏଠୁ ଆପଣମାନେ ନୋଟ୍ ଡାଉନ୍ କରିନେବେ। ଠିକ୍ ଅଛି। ଏବଂ ଡିଟେଲ୍ସ ଟେବୁଲରେ ଯେତିକି ଇନଫର୍ମେସନ୍ ଅଛି, ଆପଣମାନେ ଥରେ ତାକୁ ଓଭରଲୁକ୍ କରିନେବେ। ଯିବା ନେକ୍ସଟ କ୍ୱେଶ୍ଚିନ୍। କ'ଣ କହିଛି? The average heartbeat per minute in a normal man is dash. ଆଚ୍ଛା, ଗୋଟେ ମିନିଟ୍ରେ ହାର୍ଟବିଟ୍ ଆମର କ'ଣ? 50, 80, ଇନ୍ ଜେନେରାଲ୍ ଆମେ 70 ଆମେ କହିପାରିବା, ହଁ ନା ନାହିଁ? 70। କିନ୍ତୁ ଏଇଟା ଡିଫର ରୁହେ ସମୟରୁ ସମୟ, ହଁ ନା ନାହିଁ? ଟାଇମ୍ ଟୁ ଟାଇମ୍ ଏ ଡିଫର ରହେ। ତ ଦେଖିପାରୁଥିବ ପିଲାମାନେ, ଏଠାରେ ଆମର କ'ଣ ଲେସ୍ ଦେନ୍ 1 ଇୟର୍, ଯେତେବେଳେ ପିଲାଟି ଲେସ୍ ଦେନ୍ 1 ଇୟର୍ କେତେ? 125, less than 3 years 100। ଠିକ୍ ଅଛି। Age group 21 to 65 ଯେଉଁଟା, ସେମାନଙ୍କର ନର୍ମାଲ୍ ରହିଥାଏ 70। ଠିକ୍ ଅଛି। ଆଉ ଏଇଟା କ'ଣ? ECG report ଏଇଟା। ECG କ'ଣ ପାଇଁ ନା ହାର୍ଟବିଟ୍କୁ ଆମକୁ ରିଡ୍ କରିବା ପାଇଁ ECG କରିଥାଉ। ତ ଏଠାରୁ ମଧ୍ୟ ଟେବୁଲରୁ ଆଉ କିଛି ଇନଫର୍ମେସନ୍ ଆପଣମାନେ ନେଇପାରିବେ। ଯିବା next question. A person with which of the following blood group can receive blood of any group? ଆଚ୍ଛା, ୟୁନିଭର୍ସାଲ ରିସିଭର ଆମେ କାହାକୁ କହିପାରିବା? ୟୁନିଭର୍ସାଲ ଡୋନର ଆମେ କ'ଣ ଡିସ୍କସନ୍ କଲେ ନା ସାର୍, ଓ ନେଗେଟିଭ୍। ଯଦି A B C, sorry, A B O ଏବଂ AB ଦେଇଥିବ, ସେଠାରେ ଆମେ ଓକୁ କ୍ଲିକ୍ କରିବା। କିନ୍ତୁ ଓ ପଜିଟିଭ୍, ଓ ନେଗେଟିଭ୍ ଦେଇଥିଲେ ଓ ନେଗେଟିଭ୍କୁ ହିଁ ଆମେ ରଖିବା। କିନ୍ତୁ ରିସିଭର କିଏ? Universal receiver obviously AB। ଠିକ୍ ଅଛି। AB ଏଠାରେ ଦେଖିପାରୁଥିବ, AB positive, every one କ'ଣ receive blood from every one. ତ ଅପସନ୍ ବି ହେଇଯାଉଛି ଏଠାରେ ଆମର ସଠିକ୍ ଆନ୍ସର୍। କ୍ଲିଅର୍? ଯିବା next question. Malaria is a disease which affects the dash. ଆଚ୍ଛା, ମ୍ୟାଲେରିଆ ହେବା ଦ୍ୱାରା କାହାକୁ ଇଫେକ୍ଟ ହେଇଥାଏ ପିଲାମାନେ? ହାର୍ଟ, ଲଙ୍ଗସ୍ ନା ସ୍ପ୍ଲିନ୍ ନା କିଡ଼ନୀ? ଅପସନ୍ ସି ହେଇଯିବ ଏଠାରେ ଆମର ସଠିକ୍ ଆନ୍ସର୍, ଏଠାରେ ଦେଖିପାରୁଥିବ। ଓକେ। ଆଚ୍ଛା, ସ୍ପ୍ଲିନ୍ର କାମ କ'ଣ ପିଲାମାନେ? ନା ବ୍ଲଡ଼ ପ୍ୟୁରିଫାଏ। ଓକେ, ସ୍ପ୍ଲିନ୍ର ଆମର ଫଙ୍କସନ୍ କ'ଣ? ବ୍ଲଡ଼ ଫିଲ୍ଟରାଇଜେସନ୍, ବ୍ଲଡ଼ ଫିଲ୍ଟରାଇଜେସନ୍। ଠିକ୍ ଅଛି। ସେ କ'ଣ କରିଥାଏ? Remove old blood cell, damage red blood cell. ଠିକ୍ ଅଛି। ଏହାର କାମ ରହୁଛି। ଅପସନ୍ ସି ହେଇଯିବ ଆମର ସଠିକ୍ ଆନ୍ସର୍, ଯେଉଁଟାକି ମ୍ୟାଲେରିଆ ହେଲେ ବେସିକାଲି ଇଫେକ୍ଟ ହୁଏ। ଆଚ୍ଛା, ଆଜିର ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ, which of the following disease is caused by virus? Virus ଦ୍ୱାରା କେଉଁ ଡିଜିଜ୍ ଆମର ହେଇଥାଏ? Small pox, tuberculosis, malaria, cholera. ଆଚ୍ଛା, କୋଲେରାଟା କ'ଣ ପିଲାମାନେ? ବ୍ୟାକ୍ଟେରିଆ। ମ୍ୟାଲେରିଆଟା କ'ଣ? ପ୍ରୋଟୋଜୋଆ। ଟ୍ୟୁବରକୁଲୋସିସ୍ଟା କ'ଣ? ବ୍ୟାକ୍ଟେରିଆ। ବଞ୍ଚିଲା କେଉଁଟା? Small pox virus. Okay, extra ଜାଣିବା ପାଇଁ ଆପଣମାନେ ଏଠାରେ ଦେଖିପାରୁଥିବେ common human disease, all the bacterial disease, then viral disease, fungal disease, protozoan disease ଏବଂ ହେଲମିନ୍ଥିକ୍ ଡିଜିଜ୍। ଏଠାରେ ଆପଣମାନେ ଦେଖିପାରିବେ ପ୍ରତ୍ୟେକଟି ଅପସନ୍। ଠିକ୍ ଅଛି, PDF ମୁଁ ସେୟାର କରିଦେବି ଟେଲିଗ୍ରାମରେ, ସେଠାରୁ ଆପଣମାନେ ଦେଖିପାରିବେ। ଏଠାରେ ଆଉ କିଛି ଡିଟେଲ୍ସ ମଧ୍ୟ ଦିଆଯାଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଆଜିର ଭିଡ଼ିଓରେ ଥିଲା ମାନେ ଏତିକି ଇନଫର୍ମେସନ୍। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ଗୋଟେ ନେକ୍ସଟ କ୍ଲାସ୍ରେ। ଠିକ୍ ଅଛି, ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକି ଆସିବି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହ, ନିଶ୍ଚିତ ଭାବରେ ଲାଇକ୍ କରିଦେଇକି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅ ଏବଂ ଡେଲି ଆପଣମାନେ ସକାଳ 9ଟାରେ ଭିଡ଼ିଓ ପାଇପାରିବେ। ଠିକ୍ ଅଛି, ଯେତେ ଶୀଘ୍ର ହେଉଛି ଟେଲିଗ୍ରାମରେ ଜଏନ୍ ହେଇଯାଅ, ସେଠାରେ ଆପଣମାନେ ପାଇପାରିବେ PDF। ଠିକ୍ ଅଛି, ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। Bye, take care, good night.